ବାଇକ୍ ରାଲି ଏବଂ ନାରାବାଜି କରି କଂଗ୍ରେସ କର୍ମୀମାନେ ଆଜିର ବନ୍ଦ ପାଳନ କରୁଛନ୍ତି ଏବଂ ଏହାରି ଭିତରେ ତେଲ ଦର ବୃଦ୍ଧିର ବିରୋଧ ବି କରୁଛନ୍ତି। ରମେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ରମେଶ, ବନ୍ଦର ପ୍ରଭାବ ଏବେର ସମୟରେ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସ୍ୱସ୍ତିକା, ଯଦି ଦେଖିବା ତାହେଲେ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଯୋଉ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ରାଜ୍ୟ ତମାମ ପଡିଛି, ସେଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପଡିଛି। ଖୋର୍ଦ୍ଧାର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ କଂଗ୍ରେସ କର୍ମୀମାନେ ପିକେଟିଂ କରିଛନ୍ତି ଏବଂ ଯୋଉ ଦେଖିବେ ଷ୍ଟ୍ରାଇକ୍, ସେ ଯୋଉ ବନ୍ଦ ଡାକରାକୁ ସଫଳ କରିବା ପାଇଁ ମଧ୍ୟ ଲାଗି ପଡିଛନ୍ତି। ଏବଂ ଦେଖିବା ଖୋର୍ଦ୍ଧାର ଚଣ୍ଡେଶ୍ୱର ଛକ ହଉ, ଟାଙ୍ଗି ଛକ ହଉ, ଏଭଳି ଭାବରେ ନୂଆ ବସଷ୍ଟାଣ୍ଡ ଛକ ଏବଂ ବିଭିନ୍ନ ଛକ ଜାଗାରେ କଂଗ୍ରେସ କର୍ମୀମାନେ ବନ୍ଦ କରିଛନ୍ତି। ଦୋକାନ ବଜାରକୁ ବନ୍ଦ କରିବା ସହ ରାସ୍ତାଘାଟ ମଧ୍ୟ ବନ୍ଦ କରିଛନ୍ତି ଏବଂ ଖୋର୍ଦ୍ଧାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯୋଉ ତାଙ୍କର ଯୋଉ କଂଗ୍ରେସର ଯୋଉ ନେତୃମଣ୍ଡଳୀ ଅଛନ୍ତି, ସେମାନେ ମଧ୍ୟ ବନ୍ଦଟାକୁ ସଫଳ କରିବା ପାଇଁ ଲାଗିଛନ୍ତି ଏବଂ ଜାତୀୟ ରାଜପଥ ମଧ୍ୟ ସୁନସାନ ରହିଛି ଏବଂ ଯୋଉ ଦୋକାନ ବଜାରକୁ ମଧ୍ୟ ବନ୍ଦ କରିଛନ୍ତି ଏବଂ କଂଗ୍ରେସ କର୍ମୀମାନେ ସେଭଳି ଏପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ କୌଣସି ଜାଗାରେ ବିଶୃଙ୍ଖଳାର ମଧ୍ୟ ପରିସ୍ଥିତି ଦେଖିବାକୁ ମିଳିନି, ସ୍ୱସ୍ତିକା।
ନିହାତି ଭାବରେ ରମେଶ, ଯଦି ଏହାର ଭିତରେ ଦେଖିବା ଦୋକାନ ବଜାର ଗୁଡ଼ିକ ମଧ୍ୟ ବନ୍ଦ ରହିଛି, ତ କେଉଁଠି ନା କେଉଁଠି ଗୋଟିଏ ସାଧାରଣ ଲୋକଟିଏ ଏହା ଦ୍ୱାରା ପ୍ରଭାବିତ ହେଉଥିବ ନିଶ୍ଚିତ।
ନିହାତି ଭାବରେ ଦେଖନ୍ତୁ, ଯୋଉଠି ଅତ୍ୟାବଶ୍ୟକ ଯୋଉ କାର୍ଯ୍ୟକ୍ରମ ଯୋଉଠି ରହୁଛି, ଯୋଉଠି ଆମ୍ବୁଲାନ୍ସ ଯାଉଛି ବା ଯୋଉ ଜାଗାରେ କୌଣସି ରୋଗୀ ଯାଉଛି, ସେଇଭଳି ପରିସ୍ଥିତିରେ ମଧ୍ୟ କଂଗ୍ରେସ କର୍ମୀମାନେ ସେମାନଙ୍କୁ ଛାଡୁଥିବାର ନଜିର ଆସିଛି ବର୍ତ୍ତମାନ କେତେକ ଜାଗାରେ। ଏବଂ ନିଶ୍ଚୟ ଭାବରେ ଯଦି ଦେଖିବା ପରୋକ୍ଷରେ ଗୋଟେ ସାଧାରଣ ଲୋକ ନିଶ୍ଚୟ ହଇରାଣ ହଉଛି, କାରଣ ଯିଏ ଗୋଟେ ରାସନ କିଣିବା ପାଇଁ ଯାଉଛି, ଦୋକାନ ମଧ୍ୟ ବନ୍ଦ ରହିଛି ବା କୌଣସି ଯଦି ଅତ୍ୟାବଶ୍ୟକ ବା ଜରୁରୀ ସେବାରେ ଯଦି ଯିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ କିଛି ପ୍ରଭାବିତ ହଉଛନ୍ତି। କିନ୍ତୁ ସେଭଳି ବଡ ଧରଣର ଲୋକମାନଙ୍କ ପାଖରେ ପ୍ରଭାବ ପଡିନାହିଁ, କାରଣ ଯଦି ଦେଖିବା ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ଏଇ ବନ୍ଦ ପାଳନ କରୁଛନ୍ତି କଂଗ୍ରେସ କର୍ମୀମାନେ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଖୋର୍ଦ୍ଧାରୁ ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯାଉଥିବା ନେଇ ମଧ୍ୟ ସେ ସୂଚନା ଦେଉଥିଲେ। ଏହାରି ଭିତରେ ତେଲ ଦର ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ କଂଗ୍ରେସର ବନ୍ଦ ପାଳନ। କଟକ, ପୁରୀ, ବାଲେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ରାସ୍ତା ଉପରକୁ ଆସିଲେ କଂଗ୍ରେସର କର୍ମୀ। ଏହାରି ଭିତରେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। କଂଗ୍ରେସର କର୍ମୀମାନେ ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ପିକେଟିଂ କରିବା ସହିତ ନାରାବାଜି କରୁଛନ୍ତି।